ଏଥର ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବ ନାହିଁ ପୟା ଶ୍ରାଦ୍ଧ। ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଲୋକ ଗହଳିକୁ ବନ୍ଦ କରାଯାଉଛି ଆଉ କଟକଣା ଏଥିପାଇଁ ବିଏମ୍ସି ଜାରି କରିଛି। ହଜାର ହଜାର ସଂଖ୍ୟାରେ ଲୋକ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଏବଂ ବିନ୍ଦୁସାଗର କୂଳରେ ପିଣ୍ଡଦାନ ଶ୍ରାଦ୍ଧ କରନ୍ତି। ଚଳିତ ବର୍ଷ କଟକଣା କାରଣରୁ ଏଠାରେ ପୟା ଶ୍ରାଦ୍ଧରୁ ଲୋକେ ବଞ୍ଚିତ ହେବେ।